ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ସକାଳୁ ସକାଳୁ ଆମେ ଲାଗି ପଡ଼ିଲୁଣି। ଆମେ କାଲି ଯେଉଁ ଭାଟି ଦେଇଥିଲୁ, ତ ସେ ଭାଟି ଆଜି କାଢ଼ା ଯାଉଛି। ଦେଖିପାରୁଥିବେ, ବାପା ସକାଳୁ ସକାଳୁ ଆସି ସବୁ ତା ନିଆଁ କାଢ଼ିଲେଣି। ବାପା ତାତେ ଥିବ ନୁ ବାହାର କଲେ? ନାଇଁ, ତାତି ନେଇ ସେ। ତ ଏଇଠି ଦେଖିପାରୁଥିବେ ସବୁ ପୋଡ଼ିକି କେମିତି ହେଇଛି। ସେ ଆସିବ ନୁ ବେପାରୀ? ବେପାରୀ ଆସିବ ନୁ?
ହଁ।
ତ ସବୁଥର ଭଳି କହୁଛି, ଏପାଳି ବି ଅର୍ଡ଼ର ଅଛି, ଆସିବ ମାନେ ଏଇଠି ଲୋଡ଼ ହେବ, ଡାଇରେକ୍ଟ ଯିବ ଘର, ଟିକେ ଆଉ ନାହିଁ। ତ ବେପାରୀ ଆସୁଛନ୍ତି, ଆମେ ବାହାର କରି ରଖିଦେବୁ। ତାପରେ ବାପା ଘୋଡ଼ାଟା ଯୋଡ଼ି ଦେଇଥାନ୍ତେ। କି ଧୂଳି ଉଠୁଛି ଏଠି ଦେଖନ୍ତୁ ସାଙ୍ଗମାନେ। ଆମ ବୋତଲ ଘରେ ସବୁ ପଡ଼ିଛି, ଯେଉଁ ରିଜେକ୍ଟ ମାଲ ସବୁ ଫାଟି ଯାଇଥିଲା। ତ ଏବେ ଘରେ ବାହାର କରାହେଉଛି। ତା ଉପର ନଡ଼ା ଗୁଡ଼ା ଯେଉଁଟା ପଡ଼ିଯାଇଛି, ପାଳ ଗୁଡ଼ା, ସେଇଟା ଧୂଳି ଉଡ଼ୁଛି। ଉଡ଼ି ସାରୁ, ସେଟା ବାହାର କରା ସାରୁ ମୁଁ ଯାଇକି ଦେଖେଇବି। ଟିକେ ୱେଟ୍ କରନ୍ତୁ, ବହୁତ ଜୋର ଡଷ୍ଟ ଉଡ଼ୁଛି। ସାଙ୍ଗମାନେ ଚାଲନ୍ତୁ, ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଯେତେକ ସବୁ କାଲି କାଠ ଜଳା ଯାଇଥିଲା, ସବୁ ଅଙ୍ଗାର। ଆଉ ଏଇଠି ରହିଲା କଳସ। ବାପା, ଖାଲି କଳସ ଦିଆହେଇଥିଲା?
ଖାଲି କଳସ।
ସରା ଗୁରା ଦେଇଦେଇଥିଲା ଯୋଉଟା ଗଢ଼ା ହେଇଥିଲା ନା?
ହଁ, ସରା ଦିଆ ହେଇଥିଲା।
ହଁ, ଏଇଠି ରହିଲା ସରା, ଯେଉଁଗୁଡ଼ିକ ମାନେ ତିଆରି ହେଇଥିଲା କାଲି ନା ପରଦିନ ତିଆରି ହେଇଥିଲା, ତା ଗୋଟେ ଦିନ ଭିତରେ କିଛି ତ ଭଲ ବାହାରିଛି। ଆଉ ଏଇଠି ରହିଲା ଆମର କଳସ, ପୁରା ଏକଦମ ଠିକ୍ ଭାବରେ ପୋଡ଼ ହେଇଛି। କେବଳ କଳସ ଆଉ ସରା ଦିଆହେଇଥିଲା, ଆଉ କିଛି ବଡ଼ ଜିନିଷ ଦିଆହେଇନଥିଲା ବୋଧେ। କଡ଼େଇଟା ତ ଦିଆହେଇଥିଲା। ଦେଖିବା ପା କଡ଼େଇଟା କେମିତି ବାହାରିଛି। ଏଇଟାରେ ଏପାଳିକ ପକୋଡ଼ା ଛଣା ହେବ। ଯଦି ବିକ୍ରି ହେଇଗଲା ତ ଭଲ କଥା, ନହେଲେ ମସ୍ତ ହେଇଛି ପୁରା କଡ଼େଇଟା। ଡଷ୍ଟଟା ଉଡ଼ୁଛି, ଦେଖାଯାଉନି ପାଖରେ। କେଉଁଠି ରଖା? ଏଇଠି ରଖା। ଦେଖନ୍ତୁ ସାଙ୍ଗମାନେ, କଡ଼େଇଟି କେମିତି ଲାଗୁଛି କମେଣ୍ଟ କରନ୍ତୁ। ତା ସାଉଣ୍ଡ ଶୁଣିବେ, ଦେଖନ୍ତୁ, ପୁରା ଖତରନାକ ସାଉଣ୍ଡ। ପୁରା ଏମିତି ଦୁଇପଟ କଡ଼ାରେ ଧରିକି ଟେକି ବି ପାରିବେ। ତ ୟାକୁ ନେଇକି ମୁଁ ଘରଠି ଥୋଇ ଦେଇକି ଆସେ। ହଁ, ମୁଁ ଯାଉଛି, ଘରଠି ଥୋଇକି ଆସେ। ତ ଏଇଠି ଦେଖିପାରୁଥିବେ ଆମ କଡ଼େଇ। ଗାଈମାନେ ବି ସବୁ ବାହାରି ଗଲେଣି ସକାଳୁ ସକାଳୁ। ଆଜି ଆକାଶ ପୁରା ନିର୍ମଳ ଅଛି। ଆଜି ବର୍ଷାଟା ନ ହେଲେ ଖରା ତ ଆଇଲାଣି ଟିକେ, ଦେଖିପାରୁଥିବେ କେତେ ଜୋରେ ଖରା ହେଲାଣି। ଚାଲ ଦେଖିବା କ'ଣ ହେଉଛି ଆଉ। ତ ଏଇନୁ ଖରା ହେଉଛି, ଏଇନୁ ବର୍ଷା ହେଉଛି। ଘରେ ଆସି ପହଞ୍ଚିଗଲି। ବୋଉ, କଡ଼େଇଟା ପୁରା ମସ୍ତ ବାହାରିଛି। ହଁ, ବୋଉ ଆଜି ଇଟିଲି ବସେଇଛି, ଇଟିଲି ଖାଇବା। ଆଉ ଆମେ ଯେଉଁ ଘୋଡ଼ା କାଲି ଗୋଟେ କୁନି ଘୋଡ଼ାରେ ବନେଇଛୁ, ଦେଖ, ତା ଗୋଡ଼ ମୁଣ୍ଡ ଆଖି ସବୁ ବନା ହେଇଛି। ଖାଲି ଆଜି ଯୋଡ଼ା ହେବ। ସେଠୁ ଭାଟି ବାହାରି ସାରିଲା ପରେ ଯୋଡ଼ିଲେ ତାପରେ ମୁଁ ସର୍ଟ ଭିଡ଼ିଓ ପକେଇବି। ଆଜି ସର୍ଟ ଭିଡ଼ିଓ ପକେଇନି, ଲେଟ୍ ହେବ ଆଜି ବହୁତ। ମାନେ ଦେଖିପାରୁଥିବେ, ବୋଉ ତାର ଇଟିଲି ବସଉଛି, ଲାଗି ପଡ଼ିଲାଣି। ବୋଉ, ଘୋଡ଼ାଟା ଯୋଡ଼ିବା, ଜଲ୍ଦି ବସା। ଚାଲ, ଆମେ ଆହୁରି ବୋହିକି ଆଣିବା ହାରି ସେଠୁ, ତାପରେ ଯୋଡ଼ିଲେ ପୁଣି ଛାଡ଼ିବା ଭିଡ଼ିଓ। ମେନ୍ ଜିନିଷଟା ଦିଆହେଇଥିଲା, ତା ଇଏଟା ଗଳି ପଡ଼ିଲା କୁଆଡ଼େ? ପତ୍ର ଗୁଡ଼ା କୁମ୍ପାର, ଆପୁଲ କୁମ୍ପାର ପତ୍ର ଗୁଡ଼ା କୁଆଡ଼େ ଗଳି ପଡ଼ିଲା। ହଁ, ହାଲକେଇ ଖାଲି ଥୋଇ ଦେଇଥିଲେ ଆଉ ଲାଗି ଦେଇଥିଲେ, ପୁରା ଲଗେଇଥିଲେ ହେଇଥାନ୍ତା। ସେମାନେ ଦେଖ, ଆପୁଲ କୁମ୍ପା ବଢ଼ିଆ ହେଇଛି। ଆଉ ହଁ, ଏମିତି ବି ଢେର ମ ୟାକୁ ଲୋକମାନେ କହୁଛନ୍ତି କମଳା କୁମ୍ପା। ଏଇଠି ତା ପତ୍ରଟା ଲାଗିଥିଲା ସାଙ୍ଗମାନେ, ଆପଣମାନେ ସର୍ଟ ଭିଡ଼ିଓ ଯାଇ ଦେଖିନେବେ। ତା ପତ୍ରଟା ଛାଡ଼ି ଯାଇଛି। ଆଉ ଯଦି ଏମାନେ ଥିବ ତା କଠା ଲଗେଇଦେବା, ସେ ତଳେ ପଡ଼ିଥିବ। ଆହୁରି ଦିଆହେଇଛି ଏଠି ଆମର ଅବଢ଼ା ହାଣ୍ଡି। ସବୁ ଅବଢ଼ା ହାଣ୍ଡି ନେଇକି ଦିଆହେବ ପୁଣି ଜଗନ୍ନାଥ ମନ୍ଦିରରେ। ମୁଁ ଏଠି ରଖେ ଗୋଟେ ଗୋଟେ ସବୁ ମୋ ଜିନିଷ ବାହାର କରିକି। ଆଉ ସବୁ ଜିନିଷ ଆଣିବା ଆମର ବଡ଼ ବଡ଼ ଜିନିଷ। ଆଉ କ'ଣ ଦିଆହେଇଛି ଦେଖେ। ଆଉ ତ ଆମର ସରା, କଳସୀ ଏସବୁ ଦିଆହେଇଛି। ଏଇ ସରାଟା ଫାଟିଗଲା, ଫାଟି ଯାଇଛି ଦେଖନ୍ତୁ, କଞ୍ଚା ଥିଲା ନା, ସେଥିପାଇଁ ଫଟେଇଦେଲା। ଆଉ ବୋଧେ ହୁଏ ସେମିତି କିଛି ଦିଆଯାଇନି। ଏଗୁଡ଼ା ତ ଅବଢ଼ା ହାଣ୍ଡି ଗୁଡ଼ା। କଡ଼େଇ ଗୋଟେ ଦିଆହେଇଥିଲା। ଆଉ ଆମର ମାଛ କୁମ୍ପା ହୁଏତ ଦିଆଯାଇଥାଇପାରେ। ମାଛ କୁମ୍ପା ଦିଆହେଇଥିବ, କାରଣ ଅର୍ଡ଼ର ଥିଲା ଗୋଟେ। ତାକୁ ବାହାର କଲେ ଜଣାପଡ଼ିବ ଭିତରୁ। ୱେଟ୍ କରିବା, ଭିତରୁ ବାହାରୁ ତ ମାଛ କୁମ୍ପାଟା ଆପଣମାନଙ୍କୁ ଦେଖେଇବି। ମାନେ ଆମର ଅଧା ଜିନିଷ ବାହାରି ସାରିଲାଣି, ଏବେ ବାହାରିବ। ଏଇଠି ଅଛି ବଡ଼ ଆମର ଯେଉଁ ତିଆରି କରିଥିଲୁ କୁମ୍ପାଟି, ତ କୁମ୍ପାଟିକୁ ବାହାର କରିବା। ୟାକୁ ଏମିତି ସାଇଜ୍ କରି ରଖିଦେବା। ତାପରେ ଏଇଠି ବାହାରିଲା।
ବଡ଼।
ଏପାଳି ଭଲ ବାହାରିଛି, କେଉଁ ଗୋଟେ କିଛି ଇଏ ହେବାର ନାହିଁ, ଫଟାଫଟି ନାହିଁ। ତ ବଢ଼ିଆ ମସ୍ତ ହେଇଛି। ୟାକୁ ବି ନେଇକି ରଖିଦେବା ଆମେ ସାଇଡ଼୍ରେ। ଏଇଠି କମଳା କମ୍ପା କତିରେ ଥାଉ। ଦେଖନ୍ତୁ, ତା ତୁଳନାରେ ଇଏ କେତେ ବଡ଼। ସାଙ୍ଗମାନେ, ଆମର ବଡ଼ ଗରା ଆଉ ମାଛ କୁମ୍ପା ଯାହାର ୱେଟ୍ କରିଥିଲି ମୁଁ, ତ ସେ ବାହାରି ସାରିଲେଣି। ଚାଲନ୍ତୁ ଏବେ ଦେଖିବା ତାଙ୍କ ହାଲତ କେମିତି ଅଛି। ତ ଏଇଠି ହେଲା ଆମର ବଡ଼ କ'ଣ କହିବା, ଗରା କହିବା, ହାଣ୍ଡି ତ କହିପାରିବାନି। ଏ ଗରା ବି ସାଉଣ୍ଡ ଶୁଣିପାରୁଥିବେ। ଏବେ ପାଳି ମାଛ କୁମ୍ପା। ମାଛ କୁମ୍ପାକୁ ବାହାର କରିବାକୁ ହେଲେ ଆମକୁ ଏଇ ଦୁଇ ତିନିଟା ଘରି ବାହାର କରିବାକୁ ପଡ଼ିବ। କି ଧୂଳି ଉଡ଼ୁଛି! ତ ଫାଇନାଲି ସାଙ୍ଗମାନେ, କିଲିକିଆ ମାଛ ଗୋଟେ ଧରି ପକେଇଲି, ତାକୁ ରଖିବା। ନା ବାପା, ଇଏ ହେବନି। ହୁଁ, ନାଇଁ ନାଇଁ। ଯାଇଛି, ଯେତେ ଥର କଲେ ସେଇ ମୋଟା ଯୋଉ ଫଟେଇ ଦେଉଛି। ଦେଖିପାରୁଥିବେ କେତେ ସାରା କଳସ ଆମର ବାହାରିଛି, ଆଉ ଗାଡ଼ି ବି ସେଠି ଲାଗି ସାରିଲାଣି, ସବୁ ଲୋଡ଼ ହେବା, ବିକ୍ରି ହେବା ପାଇଁ। ମୋତେ ଭୋକ ଜବର, ହାତ ଧୋଇକି ଆଇଲିଣି ଖାଇବା ପାଇଁ। ଚାଲ ଖାଇବା। ହଁ, ଆଉ ଦେଖନ୍ତୁ କେମିତି ଲାଗୁଛି ଆମ ଘୋଡ଼ାଟି, ଆପଣମାନେ କମେଣ୍ଟ କରିବେ। ଏବେ ଜଷ୍ଟ ଟାଇମ୍ ବନେଇଲୁ, ସେଟା କେମିତି ଆମେ ଯୋଡ଼ିଲୁ, ତିଆରି କଲୁ, ସେଟା ଆମର ସର୍ଟ ବ୍ଲଗ୍, ସରି, ସର୍ଟ ଭିଡ଼ିଓରେ ଦେଖିବାକୁ ମିଳିବ ଆପଣମାନଙ୍କୁ। ଲାଇନ୍ ପଳେଇଛି, ଅନ୍ଧାର ପୁରା। ତ ବୋଉ ଆଜି ସକାଳୁ ସକାଳୁ ଇଟିଲି ବନେଇ ଦେଇଛି, ଦେଖିପାରୁଥିବେ ଇଟିଲି ଛାଞ୍ଚ ହେଇଛି। ବୋଉ, ଇଟିଲି କୋଉଠି ଅଛି? ତ ଚାଲ ଇଟିଲି। ବୋଉ, ମୁଁ ଏବେ ଘୁଗୁନି କିଣିକି ନେଇକି ପଳେଇ ଆସିଛି, ତ ଇଟିଲି ଖାଇବା ଘୁଗୁନି ସହିତ। ତ ଏଥିରେ ଅଛି ଆମର ଇଟିଲି। ବୋଉ, ବଢ଼ିଆ ବାସ୍ନା ହେଉଛି ରେ। ତୁ ଇଟିଲି କଲୁ, ଆମେ ବେପାର କରିବା, ଇଟିଲି ବେପାର। ସେଥିରେ ଲଙ୍କାଟା ଅଛି। ହଁ, ସାଙ୍ଗମାନେ, ଇଟିଲି ସହିତ ଘୁଗୁନି। ଏଠି ଢାଳ ମା ସମ୍ଭାଳି ହେଉନି, ଭୋକ ଜବର।
ଖାଲି ଏଟା ଆସିବ ନା ଆଉ।
ଆଉ ଭାଇ ଦେହ ପୁରା ଖରାପ ହେଇଯାଇଛି। ତ ଖାଇବା ସାଙ୍ଗମାନେ, ଫାଷ୍ଟ ବାଇଟ୍। ମୋତେ ଟିକେ ଲଙ୍କା, ଲଙ୍କା ଚଟଣି।
ରୋଷେଇ ପାଖରେ ଖାଇଦେବା ବି।
ତାପରେ ଟିକେ ଖାଲି ନଡ଼ିଆ ପଡ଼ିଥାନ୍ତା ବୋଉ, ନଡ଼ିଆ ପଡ଼ିଥିଲା ଆହୁରି ବଢ଼ିଆ। ମୋତେ ଦେ ଟିକେ ଏଇଠି ଏଇ ତରକାରୀ ଉପରକୁ।
କବିରାଜ ନହେଲେ ଦେଖେଇକି ଆସିବା।
ବାସ୍, ଲୁଣ ଟିକେ ପକେଇଦେ। ଲାଇନ୍ଟା ପଳେଇଛି ସେଥିପାଇଁ।
ଲଙ୍କା ଗୁରା ମାନସ ଆଣିଛି ବହୁତ।
ସବୁ ବସ୍ତା ଦେଖନ୍ତୁ ପ୍ୟାକିଂ ହେଇଗଲାଣି, ଗାଡ଼ିରେ ଏବେ ଲୋଡ଼ ହେବ, ତାପରେ ବିକ୍ରି ହେଇଯିବ। ଯିବା ଛାଡ଼ିକି ଆସିବା ପୁଣି। ତା ବାଟରେ ନା ଆହୁରି ଆଗରେ? ଏଟା ସଡ଼ଙ୍ଗି ନା କି କୋଉଠି? ମାନେ ହେଇଟା ବା ଆଗରେ, ସେଇଟା ଏଇଠି ପଛୁଆ ଲଗେଇଥିଲେ ହେଇଥାନ୍ତା। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ହାଣ୍ଡି ଯୋଉଠି ବିକ୍ରି କରିବୁ। ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲାଣି, ଆଉ ଏବେ ଗାଡ଼ି ବ୍ୟାକ୍ କରୁଛୁ ସେଠିକି ନେବା ପାଇଁ। ଚାଲ ଦେ ଦେ, ଅଛି ଦେ ଦେ, ଆହୁରି ଆହୁରି ଦେ, ଅଛି ଦେ। ହଁ, ବୁଲା ବୁଲା। ଗାଡ଼ି ଗରମ ହେଉଛି, ବର୍ଷା ହେଉଛି, ସବୁ ହେଉଛି। ପଛକୁ ଦେ। ଆହୁରି ଦେ, ବାସ୍, ବୁଲା ବୁଲା ବୁଲା। ରୋଡ଼ ସରିଗଲା, ଦେଖିପାରୁଥିବେ ସେଇଠି ସବୁ ମାଲ ଲୋଡ଼ ହେଇଛି। ତ କେତେ ଜୋର ବର୍ଷା ଆସିଲାଣି, ତ ବାହାରିବା ଫଟାଫଟ ଘରକୁ। ପୁରା ଝାଳ ନାଳ ହେଇଗଲାଣି ମଣିଷ। ଏତିକି କାମ, ଖାଲି ପଇସା ଧରିବା ଯିବା। ଟିକେ ଭଲ କହ, କେମିତି ଆଇଲା ବେଳୁ ହେଇନି, ଆଇଲା ବେଳୁ ହେଇଥିଲା ହଇରାଣ, ବୁଲା ତାକୁ ପାଲ ଦେ। ବର୍ଷା, ହଁ, ଜବର ବର୍ଷା ପକଉଛି ଏନୁ। କି ବର୍ଷା ଆଜ୍ଞା, ଦେଖା ହଉନି ଆଗରେ। ଜବର ବର୍ଷା। ଏଇ ମାନେ ହେଲା ବି ବର୍ଷାଟା ପଇସା ତାର ବର୍ଷାଟା ହେଇଯାଉଛି। କ୍ୟାମେରାରେ ଜଣା ପଡୁନି, ଆଖିରେ ଦେଖିଲେ କେତେ ଜଣା ପଡୁଛି, ଦେଖାଯାଉନି କିଛି। ତ ସାଙ୍ଗମାନେ, ଏଇଠି ଆମେ ଏବେ ଗାଡ଼ି ରଖିଛୁ, ଖାଇବୁ ଦହିବରା। ଟିକେ ଦହିବରା ଖାଇ ଦେଇକି ଯିବା ତାପରେ ଘରକୁ ସିଧା।
ପକେଇବୁ ନା?
କ'ଣ ତୁ ଖାଇଦବ, ମୁଁ ଥରେ ଆଗ ଦବ ଆଉ।
ଦିଅ ଦିଅ, ଶୀଘ୍ର ଦିଅ।
ପେଟ୍ରୋଲ ପମ୍ପରେ ରହିଛୁ ଏବେ, ଆମର ତେଲ ପଡ଼ିବ, ପଡ଼ି ସାରିଲାଠୁ ଯିବୁ ଆଉ।
କେତେ? 600, 180 ନା 600?
ଠିକ୍ ଅଛି ସାଙ୍ଗମାନେ, ଏବେ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚୟ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିନିଅ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।